ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏବେ ଆସିଯାଇଛି ପଣସ କଠାର ସିଜନ୍। ଏବେ ଆମେ ବହୁତ ଇଜି ସେ ପଣସ କଠା ପାଇପାରିବା, ଯାହାକି ଏବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ପଣସ କଠାର ଭଜାର ରେସିପି। ତେବେ ଚାଲନ୍ତୁ, ଡେରି ନକରି ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ଭଜା। ଏବେ ମୁଁ ଏଇଠି ପଣସକୁ ଭଜା ବନେଇବା ପାଇଁ ଦେଖନ୍ତୁ ଏହିପରି ଭାବରେ କାଟି ନେଇଛି। ମୁଁ ଏଇଠି ଟିକେ ବଡ଼ ବଡ଼ ସାଇଜ୍ର ରଖିଛି, ଯେହେତୁ ମୁଁ ଏଠି କଷି ପଣସ ନେଇଛି। ସିଝେଇଲା ବେଳେ ତା ପୁରା ଯେମିତି ଭଲସେ ମିଳେଇ ନଯିବ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର ରଖିଛି। ଆଉ ଏହାର ଚୋପାକୁ ବି ମୁଁ ଭଲସେ ଛଡ଼େଇ ନେଇଛି ଆଉ ତା ମଝି ପାର୍ଟକୁ ବି କାଟିକି ବାହାର କରିନେଇଛି। ପଣସକୁ କିପରି ଭାବରେ ଇଜି ସେ କାଟିବା, ମୁଁ ତାର ଭିଡ଼ିଓ ବି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଥରେ ତାକୁ ୱାଚ୍ କରିନେବେ। ଏବେ ଏଇ ପଣସକୁ ଆମେ ପ୍ରେସର କୁକରରେ ଟିକେ ଭଲସେ ସିଝେଇ ନେବା। ମୁଁ ଏଠି ସିଝେଇବା ପାଇଁ ପ୍ରଥମେ ପ୍ରେସର କୁକରରେ ସବୁ ପଣସକୁ ନେଇଯାଉଛି ଆଉ ସେଇଥିରେ ହିଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି ଆଉ ତା ସହିତ ପାଣି ଆଡ଼୍ କରିନେଉଛି। ପାଣି ଏପରି ଭାବରେ ଦେବା ଯେମିତି ଆମେ ଯେତିକି ପଣସ ନେଇଥିବା ତାହା ଭଲସେ ବୁଡ଼ି ଯାଉଥିବ। ଆଉ ତାକୁ ଭଲସେ ଏବେ 3ରୁ 4ଟି ସିଟି ମାରିକି ସିଝେଇ ନେବା। ଏବେ ପାଣି ଆମେ ଏତିକି ଦେବା ଯେମିତି ତାହା ପଣସ ପୁରା ଭଲସେ ତା ଦେହରେ ବୁଡ଼ି ଯାଉଥିବ। ଆଉ ତାକୁ ଏପରି ଭାବରେ 2ରୁ 3ଟି ସିଟି ମାରିକି ସିଝେଇ ନେବା। ତାକୁ ଜମା ବି ବେଶୀ ସିଝେଇବାନି, ନହେଲେ ଯଦି ତାର ବେଶୀ ସିଝିଗଲେ ପୁରା ମିଳେଇଯିବ, ଭଲସେ ଭଜା ବନେଇ ହେବନି। ତେଣୁ ଆମେ ଜମା ବି ବେଶୀ ସିଝେଇବାନି। 1ରୁ 2ଟି ସିଟି ପରେ ତାକୁ ଆମେ କାଢ଼ି ନେବା। ଏବେ ପଣସ ପକୋଡ଼ା ବନେଇବା ପାଇଁ ଆମେ ତାର ବେସନର ବ୍ୟାଟର ବନେଇବା। ବେସନର ବ୍ୟାଟର ବନେଇବା ପାଇଁ ମୁଁ ପ୍ରଥମେ ଏଠି ବେସନ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ପଣସ ଭାଜିବେ, ସେଇ ଅନୁସାରେ ବେସନ ନେବେ। ମୁଁ ଏଠି 5 ଟି ସ୍ପୁନ୍ ବେସନ ନେଇଛି। ତା ସହିତ ହିଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, କାରଣ ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ, ଯେହେତୁ ମୁଁ ସିଝେଇଲା ବେଳେ ବି ସାମାନ୍ୟ ଲୁଣ ନେଇଥିଲି। ଏବେ ତା ସହିତ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ 2 ଟି ସ୍ପୁନ୍ ଜିରା ବି ନେଇଯାଉଛି। ଜିରାର ଟେଷ୍ଟ ଆମର ଏଇ ଭଜାରେ ବହୁତ ଭଲ ଆସିଥାଏ। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଚାଉଳ ଚୁନା ନେଇଯାଉଛି। ମୁଁ ଏଠି ଚାଉଳ ଚୁନାକୁ କ୍ରିସ୍ପିନେସ୍ ପାଇଁ ୟୁଜ୍ କରୁଛି। ଏଇ ଚାଉଳ ଚୁନାକୁ ଯେକୌଣସି ଭଜାରେ ଆମେ ୟୁଜ୍ କଲେ ଆମର ତା'ର କ୍ରିସ୍ପିନେସ୍ ବହୁତ ଭଲ ଆସିଥାଏ। ଏବେ ଏଇସବୁକୁ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ଥିକ୍ ବ୍ୟାଟର ବନେଇ ନେବି। ଆମେ ଏତିକି ଥିକ୍ର ବ୍ୟାଟର ବନେଇବା ଯେମିତିକି ଆମର ପଣସ ଉପରେ ବେସନର କୋଟେଡ଼ ହେଇକି ରହିଯିବ, ଯାହାଫଳରେ କି ଆମର ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ମିକ୍ସ କରିକି ବ୍ୟାଟର ବନେଇ ନେଇଛି। ଏବେ ଏଇ ବ୍ୟାଟରରେ ହିଁ ଯେଉଁ ପଣସକୁ ଆଗରୁ ସିଝେଇକି ରଖିଥିଲି, ସେଇ ପଣସକୁ ନେଇଯାଉଛି। ଏହିପରି ଭାବରେ ପଣସକୁ ବ୍ୟାଟରରେ ଭଲସେ ଡିପ୍ କରିନେବା, ଯେମିତି ଭଲସେ ବେସନର କୋଟ୍ ହେଇଯିବ ତା ଉପରେ। ଆଉ ତାକୁ ଏହିପରି ଭାବରେ ତାପରେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ପୁରା ଭଲସେ ଗରମ କରିନେଇଛି ଆଉ ତାପରେ ହିଁ ଏଠି ପଣସକୁ ତା ଦେହରେ ଦେଇଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିଶ୍ଚୟ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଏହିପରି ଭାବରେ ଏପଟ ସେପଟ କରିକି ଭଲସେ ଆମେ ପଣସକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କେତେ କମ୍ ସମୟରେ ଆମର ଏ ଟେଷ୍ଟି ପଣସ ଭଜା ପ୍ରସ୍ତୁତ ହୋଇଗଲା। ଏକୁ ଆପଣ ସ୍ନାକ୍ସ ଭାବରେ ବି ସର୍ଭ କରିପାରିବେ ଆଉ ତା ଲଞ୍ଚ କିମ୍ବା ଡିନରରେ ସାଇଡ଼୍ ଡିଶ୍ ଭାବରେ ବି ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।